ଅବସ୍ଥାରେ ସହରରେ ବାସକରୁଛନ୍ତି ଗେଣ୍ଡାଳିଆ ପକ୍ଷୀ, ଅଣଦେଖାରେ ବନ ବିଭାଗ। ଯାଜପୁର ଜିଲ୍ଲା ବ୍ୟାସନଗର ସହରସ୍ଥିତ ସାପଗଡ଼ିଆ ଗ୍ରାମରେ ଦେଖିବାକୁ ମିଳିଛି ହଜାର ହଜାର ସଂଖ୍ୟାରେ ଗେଣ୍ଡାଳିଆ ପକ୍ଷୀ। ଏହି ପକ୍ଷୀମାନେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ଏହି ଗାଁରେ ବସା ବାନ୍ଧି ରହି ଆସୁଛନ୍ତି। ଏହି ଗେଣ୍ଡାଳିଆ ପକ୍ଷୀଙ୍କୁ ଇଂରାଜୀରେ ସାଇବେରିଆନ କ୍ରେନ୍ ବୋଲି କୁହାଯାଇଥାଏ। ଏହି ଗେଣ୍ଡାଳିଆ ପକ୍ଷୀମାନେ ଜୁଲାଇ ମାସ ଆରମ୍ଭରୁ ଆସିଥାନ୍ତି ଏବଂ ଏହିଠାରେ ରହି ବସା ବାନ୍ଧି ଅଣ୍ଡା ଦେଇଥାନ୍ତି। ତା ମଧ୍ୟରେ ବର୍ଷା ଝଡ଼ ଆସିଲେ କୁନି କୁନି ପକ୍ଷୀମାନେ ଗଛ ତଳକୁ ଖସି ପଡ଼ିଥାନ୍ତି। କେତେକ ମୃତ୍ୟୁବରଣ କରୁଥିବା ବେଳେ ଆଉ କେତେକଙ୍କୁ ଗ୍ରାମବାସୀମାନେ ସୁରକ୍ଷା ଦେଇଥାନ୍ତି। ଆଉ ପକ୍ଷୀଗୁଡ଼ିକ ବଡ଼ ହୋଇଗଲେ ଡିସେମ୍ବର ମାସ ଶେଷ ସୁଦ୍ଧା ପୁଣି ଫେରିଯାଆନ୍ତି ଅନ୍ୟ ରାଜ୍ୟକୁ।
ମୋ ନାଁ ଶଶିଶେଖର ପଟ୍ଟନାୟକ, ଏଇ ସାପଗଡ଼ିଆ ନିବାସୀ।
ଆଜ୍ଞା, ଏଠି ଯୋଉ ପକ୍ଷୀ ଆସୁଛନ୍ତି ସବୁ, ଏଇଟା ବିଦେଶର ନା ଦେଶୀର? ଆଉ କେତେ ବର୍ଷ ଧରି ଏଇ ପକ୍ଷୀ ଏଠି ସବୁ ବସବାସ କଲେଣି?
ମାନେ 10 ବର୍ଷରୁ ଅଧିକ ହେଲା ଆସିଲେଣି। ଏଙ୍କୁ ସାଇବେରିଆନ୍ କ୍ରେନ୍, ଓଡ଼ିଆରେ ଗେଣ୍ଡାଳିଆ କୁହାଯାଉଛି। ଏମାନେ ମନସୁନ୍ ଆରମ୍ଭରେ, ମାନେ ଜୁନ୍ ଲାଷ୍ଟ ଜୁଲାଇ ଫାଷ୍ଟରେ ଆସନ୍ତି। ଶୀତ ପଡ଼ିଲେ ଅକ୍ଟୋବର ଲାଷ୍ଟ ନଭେମ୍ବର ମାସରେ ପୁଣି ଚାଲିଯାଆନ୍ତି।
ଆଚ୍ଛା, ଏହାର କୌଣସି ସୁରକ୍ଷା ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ତରଫରୁ, ସରକାର ତରଫରୁ ରହୁଛି କି ଆଜ୍ଞା?
ନାଇଁ, ୟାର କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ସୁରକ୍ଷିତ ମାନେ ସୁରକ୍ଷା ବ୍ୟବସ୍ଥା ନାହିଁ। ଏଇ ସାହି ଲୋକମାନେ ଜଗା ରଖା କରନ୍ତି। ଯଦି କେହି ବାହାର ଲୋକ ଆସନ୍ତି ଶିକାର କରିବା ପାଇଁ, ଏଇମାନେ ହିଁ ଘୋଡ଼େଇ ଦେଉଛନ୍ତି। ଆଉ ସାହିବାଲାଙ୍କ ସୁରକ୍ଷାରେ ଇଏ ପକ୍ଷୀମାନେ ଏଠି ରହୁଛନ୍ତି। ପାଖାପାଖି 5000 ପକ୍ଷୀ ଇଏ ଅଞ୍ଚଳରେ ବସବାସ କରୁଛନ୍ତି। ଜୁଲାଇ ମାସରେ ଆସୁଛନ୍ତି, ନଭେମ୍ବର ଯାଏ ରହୁଛନ୍ତି। କିନ୍ତୁ ବର୍ଷା ପବନ ସମୟରେ ବହୁତ ଗୁଡ଼ିଏ ପକ୍ଷୀ ତଳକୁ ଖସି ପଡ଼ନ୍ତି। ତାର ଏ ସ୍ଥାନୀୟବାସୀ କିଛି ସୁରକ୍ଷା କରନ୍ତି, ବେଳେବେଳେ ଶିକାରୀମାନେ ବି ଲୁଚି ଛପିକି ଶିକାର କରିଦିଅନ୍ତି। ସରକାରଙ୍କ ତରଫରୁ ଯଦି ସୁରକ୍ଷା ଦିଗରେ କିଛି ପଦକ୍ଷେପ ନିଆଯାଆନ୍ତା, ତାହେଲେ ପକ୍ଷୀମାନେ ଗୋଟେ ସବୁଦିନ ପାଇଁ ଆସିପାରନ୍ତେ ଆଉ ତାଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିପାରନ୍ତା। ତା ଫଳରେ ଯେଉଁ ସାଇବେରିଆନ୍ କ୍ରେନ୍ ପାଇଁ ଯେଉଁ ପରିଚୟ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି, ଏ ପରିଚୟଟା ମାନେ ଲମ୍ବା ସମୟ ପାଇଁ ରହିପାରନ୍ତା। ସରକାର ଯଦି ଏହାର ସୁରକ୍ଷା ଦିଗରେ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ହୁଏତ ଧୀରେ ଧୀରେ ପକ୍ଷୀ ଆସିବା ବନ୍ଦ ହେଇଯିବେ। ଆମେମାନେ ସୁନ୍ଦର ପକ୍ଷୀକୁ ଆଉ ଦେଖିପାରିବାନି।
ପ୍ରାୟ 5000ରୁ ଉର୍ଦ୍ଧ୍ୱ ପକ୍ଷୀ ପ୍ରତ୍ୟେକ ବର୍ଷ ଏହି ଗ୍ରାମକୁ ଆସିଥାନ୍ତି ବୋଲି କହନ୍ତି ଗ୍ରାମବାସୀ। ଧରା ପୃଷ୍ଠରୁ ବିଭିନ୍ନ ପ୍ରକାରର ଲକ୍ଷ ଲକ୍ଷ ପକ୍ଷୀମାନେ ସୁରକ୍ଷା ଅଭାବରୁ ଧୀରେ ଧୀରେ ଲୋପ ପାଇବାରେ ଦେଖିବାକୁ ମିଳୁଛି। କିନ୍ତୁ ଏହି ଗେଣ୍ଡାଳିଆ ପକ୍ଷୀମାନଙ୍କ ସୁରକ୍ଷା କହିଲେ କେବଳ ସେଇ ଗ୍ରାମବାସୀମାନଙ୍କୁ ହିଁ ବୁଝାଏ। ବନ ବିଭାଗର କୌଣସି ସୁରକ୍ଷା ଏହି ପକ୍ଷୀମାନଙ୍କ ପ୍ରତି ନାହିଁ। ଫଳରେ ଅନେକ ସମୟରେ ଏହି ପକ୍ଷୀକୁ ଲୁଚି ଛପି ଶିକାରୀ ମଧ୍ୟ ଶିକାର କରିଥାନ୍ତି ଏବଂ ପକ୍ଷୀଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଥାଏ। ତେବେ ଏହି ଗେଣ୍ଡାଳିଆ ପକ୍ଷୀମାନଙ୍କର ସୁରକ୍ଷା ବ୍ୟବସ୍ଥା ଯଦି ଉଚିତ ଢଙ୍ଗରେ କରାଯାନ୍ତା, ତେବେ ଏହି ପକ୍ଷୀମାନେ ନିଜର ବଂଶ ବିସ୍ତାର କରିପାରନ୍ତେ। ଯଦି ସରକାର ସୁରକ୍ଷା ପ୍ରତି ଧ୍ୟାନ ନ ଦେବେ, ତେବେ ଏହି ପକ୍ଷୀମାନେ ଆଉ ଧରାପୃଷ୍ଠରୁ ବିଲୁପ୍ତ ହୋଇଯିବେ। ତେବେ ଏହି ପକ୍ଷୀଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି କରାଯାଇଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।